ଛନ୍ତି ତୃଣବିନ୍ଦୁ ଋଷିଙ୍କୁ। ହେ ମା, ସାତ ଜଣ ଯାକ ପ୍ରଣାମ କରୁଛନ୍ତି ଋଷି ପ୍ରବର। କାନ୍ଦୁଛନ୍ତି ତୃଣବିନ୍ଦୁ ଋଷି। କଣ କଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ? ଧର୍ମାତ୍ମା ପରାୟଣ ବ୍ୟକ୍ତିଙ୍କୁ ଆଜି ବନବାସକୁ ପଠେଇଦେଲା। କିନ୍ତୁ ଆଶ୍ଚର୍ଯ୍ୟ, ଯୁଧିଷ୍ଠିର ନିର୍ବାକ ପ୍ରାୟ ଠିଆ ହୋଇଛନ୍ତି, ମୁହଁରେ ହସ ନାହିଁ କି କାନ୍ଦ ନାହିଁ। ସମାଜ କଣ ଶିଖିବ? ଆପଣଙ୍କ ଭଗବତ ଗୀତା କୁହନ୍ତି, ଦୁଃଖେଷୁ ଉଦ୍ବିଗ୍ନ ମନାଃ ସୁଖେଷୁ ନ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀ ମୁନିରୁଚ୍ୟତେ। ଯେଉଁ ବ୍ୟକ୍ତି ଦୁଃଖରେ ଭାଙ୍ଗି ପଡ଼େ ନା, ମାନ ସୁଖରେ ବିଭୋର ହୁଏ ନା, ସେଇ ହେଉଛି ସମାଜରେ ସ୍ଥିତ ପ୍ରଜ୍ଞ। ପଚାରିଲେ ତୃଣବିନ୍ଦୁ ଋଷି, ହେ ଧର୍ମାତ୍ମା, ବନବାସର କଷ୍ଟ କଣ ତମ ହୃଦୟକୁ ସ୍ପର୍ଶ କରିନି? ଯୁଧିଷ୍ଠିର ଟିକେ ସ୍ମିତ ହାସ ହସିଦେଲେ, କହିଲେ, ଗୁରୁଜୀ, ଆମେମାନେ ବନବାସକୁ ଗଲୁ, ଇଏ ଭୁଲ କଣ ଦୁର୍ଯ୍ୟୋଧନର କି? ନା, ଭୁଲ ଦୁର୍ଯ୍ୟୋଧନର ନୁହେଁ। ଚମକି ପଡ଼ିଲେ ତୃଣବିନ୍ଦୁ ଋଷି। ଏତେ କଷାଘାତ ସହିବା ପରେ ଯୁଧିଷ୍ଠିର କହୁଛନ୍ତି, ଭୁଲଟା ଦୁର୍ଯ୍ୟୋଧନର ନୁହଁ, ଆଉ ଭୁଲ କାହାର? ପ୍ରମାଣ ଦଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ଶୁଣୁଛନ୍ତି ଚାରି ଭାଇ, ମାତା କୁନ୍ତୀ, ଅର୍ଦ୍ଧାଙ୍ଗିନୀ ଦ୍ରୌପଦୀ। ଶୁଣୁ, ପାଲାର ତର୍ଜମା ନ୍ୟାୟଟା କେମିତି?
କେମିତି ଆଜ୍ଞା? ଠିକ ଠିକ।
ଯୁଧିଷ୍ଠିର ମହାଭାଗ କହିଲେ, ହେ ଗୁରୁଜୀ, ଗୋଟିଏ ପଦ ଶ୍ଲୋକ ଗାଇବି।
ଗୁରୁଜୀ,
କବି ହେଲେ ଭର୍ତ୍ତୃହରି, ବହି ହେଉଛି ସାର ବୈରାଗ୍ୟ। କଣ କହିଲେ?
କଣ କହିଲେ?
ହେ ଗନ୍ଧାବତୀ ତଞ୍ଚ ଫଣି ତଞ୍ଚ ଶିଖି ଧାବତୀ। ତଞ୍ଚ ବ୍ୟାଧ ଧାବତି ବିଧିବଶ ବ୍ୟାଘ୍ରଚିତଂ ଧାବତି। ସୋସାହାର ବିହାର ସାଧନ ବିଧ ସର୍ବେ ଜନାଃ ବ୍ୟାକୁଳା। କାଳଃ ତିଷ୍ଠତି ପୃଷ୍ଠତଃ ଗଜଧର କେନାପି ନ ଦୃଶ୍ୟତେ। ହେ ଜ୍ଞାନୀମାନ, ମୁଁ କହିବିନି ଦୁର୍ଯ୍ୟୋଧନର ଭୁଲ ବୋଲି।
ଆଜ୍ଞା। ନା।
ଧର୍ମରାଜ ଯୁଧିଷ୍ଠିର କହିବେ ନାହିଁ। ଆପଣ ଖାଲି ନ୍ୟାୟଟାକୁ ଟିକେ ତୁଳନା କରନ୍ତୁ।
କରନ୍ତୁ କରନ୍ତୁ।
ଯୁଧିଷ୍ଠିର କହିଲେ, ହେ ଗୁରୁଜୀ, ଜ୍ୟେଷ୍ଠ ମାସର ପରିସମାପ୍ତି, ଆଷାଢ଼ ମାସର ଆଗମନ।
ଗୁରୁଜୀ, ସମାପ୍ତି, ଆଗମନ।
ବାପା, ଏତିକି ବେଳେ ଆକାଶରୁ ପିତା ପାଣିଆ ବର୍ଷା ବୁନ୍ଦିଏ ଝରି ପଡ଼ିଲା।
ବେଳେ ପଡ଼ିଲା।
ସବି, ଏ ବର୍ଷାର ଆଗମନକୁ ଦେଖି ଝରି ପୋକମାନେ ସବୁ ଉଡ଼ିବାକୁ ଚେଷ୍ଟା କଲେ।
ଆଜ୍ଞା। ଦେଖି ଚେଷ୍ଟା କଲେ।
ଝରି ପୋକମାନେ ଯେତେବେଳେ ଉଡ଼ିଲେ, ଭର୍ତ୍ତୃହରି କହିଲେ, ଭେକ ଧାବତୀ।
ଆମେ ମାନେ ସବୁ ବେଗ ଧରି ଧାଇଁବା।
କୁଆଡ଼େ? ତୁ ତ ଶ୍ଲୋକ ଅର୍ଥ କରିବୁ। ଆରେ, ବେଗ ଧରି କୁଆଡ଼େ ଧାଇଁବୁ?
ଝରି ପୋକ ଆଇଲେ ଗଡ଼ିଆରୁ ମାଛ ଧରିବା।
ମୂର୍ଖ କୋଉଠିକା!
କଣ ମୂର୍ଖ ଆଜ୍ଞା ମୁଁ?
ଭେକ ଶବ୍ଦର ଅର୍ଥ ହେଉଛି ମା ବେଙ୍ଗ।
ଓହୋ, ବେଙ୍ଗ।
ଝରି ପୋକଙ୍କ ଉଡ଼ିବା ଦେଖି ବେଙ୍ଗମାନେ ସଜାଗ ହେଲେଣି, ଆମେ କେମିତି ତାଙ୍କୁ ଭକ୍ଷଣ କରିବୁ।
ଖାଇବା।
ଖାଲି ଏତିକି ନୁହେଁ ମ, ବେଙ୍ଗମାନଙ୍କୁ ଖାଇବା ପାଇଁ ଚଞ୍ଚ ଫଣି ହି ଧାବତୀ।
ଆଉ? ପାଇଁ
ସର୍ପ ଚଳଚଞ୍ଚଳ ହେଲାଣି, ମୁଁ ବେଙ୍ଗକୁ କେମିତି ଖାଇବି?
ଖାଇବି।
ଆଉ ସାପକୁ ଖାଇବା ପାଇଁ ପଞ୍ଚ ଶିଖି ହି ଧାବତୀ। ଗଛ ଡାଳରେ ବସିଛି ମୟୂର, ସୁଯୋଗ ପାଇଲେ ମୁଁ କେମିତି ସାପ ଖାଇବି।
ଖାଇବି।
ହେ ଜ୍ଞାନୀ ମଣ୍ଡଳୀ, ଇଏ ମୟୂରକୁ ଶିକାର କରିବା ପାଇଁ ଲତା ଅନ୍ତରାଳରେ ଲୁଚି ରହିଛି।
ଆଜ୍ଞା।
ପ୍ରତିପୋଷଣ କରିବି।
କରିବି, କରିବି।
ଏତିକିରେ କଣ ସମସ୍ୟା ସରିଲା କି?
ଆଉ
ସର୍ବୋପରି ଶେଷରେ ଶବରକୁ ଖାଇବା ପାଇଁ ପଞ୍ଚ ବ୍ୟାଘ୍ର ଧାବତି। ବାଘ ଲୁଚି କରି ରହିଛି ଗୁମ୍ଫାରେ, ସୁଯୋଗ ପାଇଲେ ମୁଁ ଶବରକୁ କେମିତି ଖାଇବି।
ଖାଇବି, ଖାଇବି।
ହାତ ଯୋଡ଼ିଦେଲେ ଯୁଧିଷ୍ଠିର ମହାରାଜ।
ଆଚ୍ଛା ଆଚ୍ଛା।
ହେ ଗୁରୁଜୀ, କେତେ ଅପ୍ରାନୁଷଙ୍ଗିକ ନ୍ୟାୟ ଆପଣ ବିଚାର କରନ୍ତୁ।
ଗୁରୁଜୀ, କରନ୍ତୁ, କରନ୍ତୁ।
ସରୀପୋକକୁ ଖାଇବାକୁ ବେଙ୍ଗ ଯାଉଛି, ବେଙ୍ଗକୁ ଖାଇବାକୁ ସାପ ଯାଉଛି, ସାପକୁ ଖାଇବାକୁ ମୟୂର ଯାଉଛି, ମୟୂରକୁ ଶିକାର କରିବାକୁ ଶବର ଯାଉଛି, ଶବରକୁ ଖାଇବା ପାଇଁ ବାଘ ଯାଉଛି।
ଯାଉଛି। ଯାଉଛି। ଯାଉଛି। ଯାଉଛି।
ଏମିତି କାହିଁକି ଘଟୁଛି?
କାହିଁକି ଆଜ୍ଞା?
ସ୍ୱ ସ୍ୱାହାର ବିହାର ସାଧନ ବିଧୌ।
ବିଧୌ।
ସ୍ୱ ସ୍ୱ ନିଜ ନିଜର ଆହାର ପାଇଁ ବାପା ଆମେ ସମସ୍ତେ ଆଗକୁ ଚାଲିଲେ।
କେତେ ପାଣିରେ ସେରା ଉଠୁଛି ଦେଖ।
ପଛକୁ କେହି ଚାହିଁଲେ କି?
ନା ନା।
ପଛରେ କିଏ?
ପଛରେ ସିଏ ସାର ଅଛନ୍ତି।
ଭର୍ତ୍ତୃହରି କହିଲେ, କାଳଃ ତିଷ୍ଠତି ପୁସ୍ତକ କଚ। କାଳ କହିଲେ ସମୟ, ତିଷ୍ଠତି କି ରହିଛି, କଚ କହିଲେ ଆପଣ ମାନଙ୍କର କେଶ।
କେଶ, କେଶ।
ସମୟ ସମସ୍ତଙ୍କର କେଶକୁ ଆକର୍ଷଣ କରୁଛି।
କରୁଛି।
ସର୍ବେ ଚଳିଲେ କାଳ ବଳେ ଦଶ ରହିବ ହେ ମୋର ଜ୍ଞାନୀମାନ, କାଳର କରାଳ ସ୍ରୋତରେ ଆମେ ସମସ୍ତେ ହଜିଯିବା।
ହଜିଯିବା।
ଯଦି ପ୍ରଶ୍ନ କରାଯାଏ, ଜଗତକୁ ଭକ୍ଷଣ କରୁଛି କିଏ?
କିଏ ସେ ଭକ୍ଷଣ କରୁଛି?
ଅଦ୍ୱୈତ ସିଦ୍ଧାନ୍ତ ଶଙ୍କରାଚାର୍ଯ୍ୟ। ଆୟୁର୍ନଶ୍ୟତି ପଶ୍ୟତାଂ ପ୍ରତିଦିନ ଜାତି କ୍ଷୟ ଯୌବନ ପ୍ରଜ୍ଞାୟଂ ଗତ ପୁନର୍ନା ଦିବସା କାଳୋ ଜଗତ ଭକ୍ଷକ। ଇଏ କାଳ ଜଗତକୁ ଭକ୍ଷଣ କରୁଛି। ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ଗୁରୁଜୀ, ସମୟ ଦେଇଥାନ୍ତା ମୋତେ ସିଂହାସନ, ଆଜି ସମୟ ମୋ ଠାରୁ ଇଏ ସିଂହାସନଟାକୁ ଛଡ଼ାଇ ନେଇଛି।
ଆଜି ଛଡ଼ାଇ ନେଇଛି।
ଏଥିପାଇଁ ମୋ ମନ ଦୁଃଖ ନାହିଁ।
ଏ ନା ନା।
ମନଟା ଦୁଃଖ କାହିଁକି?
କାହିଁକି ଆଜ୍ଞା?
ନା ଭାଇ ଭାଇ ପ୍ରତି ଠିକ କର୍ତ୍ତବ୍ୟ କରୁ,
ନା ନା।
ଭାଇଠୁ ଛଡ଼ାଇ ନେଇଛି ରାଜ। ହେ ଗୁରୁଜୀ, ଧନ ଆଜି ଅଛି କାଲିକି ନଥିବ।
ନଥିବ।
ମୋ ଭାଇ ଦୁର୍ଯ୍ୟୋଧନ ଚିନ୍ତା କଲାନି ଯୁଧିଷ୍ଠିରର ଅନ୍ତର କଣ, ଏ ଭୀମର ଅନ୍ତର କଣ, ଏ ଅର୍ଜୁନର ଅନ୍ତର କଣ।
କଣ? କଣ କଣ?
ମୁଁ ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ମୋ ଭାଇଟାକୁ ସଦ୍ବୁଦ୍ଧି ଦିଅନ୍ତୁ।
କରୁଛି, ଦିଅନ୍ତୁ।
ଦିନେ ନା ଦିନେ ଆମରି ଭାଇ ପୁଣି ବନ ମଧ୍ୟରୁ ରାଜନଗରକୁ ଆମମାନଙ୍କୁ ବାହୁଡ଼ାଇ
ନବ ନବ।
ହସିଦେଲେ ଧର୍ମାତ୍ମା, ହସିଦେଲେ ତୃଣବିନ୍ଦୁ ଋଷି।
ଋଷି।
କାହିଁକି ବାପା ମା, ଆପଣ ଯଦି ନାଲି ଚଷମା ପିନ୍ଧି ଆକାଶକୁ ଚାହିଁବେ, ଆକାଶର ପ୍ରକୃତ ରୂପକୁ ଦର୍ଶନ କରିପାରିବେ?
କାହିଁକି ଆଜ୍ଞା? ନା।
କଳା ଚଷମା ପିନ୍ଧି ଚାହିଁଲେ ମାଲ ଆକାଶର ପ୍ରକୃତ ରୂପକୁ ଦେଖିପାରିବ? ଯିଏ ସ୍ୱଚ୍ଛ ଚଷମାଧାରୀ ଆକାଶର ପ୍ରକୃତ ବର୍ଣ୍ଣକୁ ଦେଖିପାରିବ।
ବେଶ ବେଶ।
ମହାଭାରତରେ ସ୍ୱଚ୍ଛ ଚଷମାଧାରୀ ବ୍ୟକ୍ତି ଧର୍ମାତ୍ମା ଯୁଧିଷ୍ଠିର। ଆଦେଶ ଦେଲେ ତୃଣବିନ୍ଦୁ ଋଷି, ତମେ ମାନେ କାମ୍ୟକ ବନରେ କୁଟୀର ନିର୍ମାଣ କରି ବସତି ସ୍ଥାପନ କର।
କର କର।
ହେ ମୋର ମହିୟସୀ ମା ମାନ, ହେ ଜ୍ଞାନୀ ମଣ୍ଡଳୀ, ଯଦି ପ୍ରଶ୍ନ କରାଯାଏ ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ଚାରି ଭାଇ କାହିଁ ବନକୁ ଗଲେ, ଦ୍ରୌପଦୀ କାହିଁକି ଗଲେ?
କାହିଁକି ଗଲେ?
ଯାହା ଆମ ସମାଜ ହଜେଇ ଦେଇଛି।
କଣ ସମାଜ ହଜେଇଦେଲା?
ବୋହୂ ସ୍ୱାମୀର ସେବା କରୁଛି, ବୋହୂ ଶ୍ୱଶୁରର ସେବା କରୁଛି, ପୁଅ ବାପାର ସେବା କରୁଛି, ଭାଇ ଭାଇର ସେବା କରୁଛି।
ଏ ନା ନା। ନା ନା ନା। କରୁଛି।
ଦେଖନ୍ତୁ ମହାଭାରତର ନିଦର୍ଶନ। ବନ ଭିତରେ ଘରର ମୁରବୀ ଭାଙ୍ଗି ପଡ଼ିଛନ୍ତି, ସପରିବାର ସେବାରତ ହୋଇଛନ୍ତି।
ଆଜ୍ଞା। ପଡ଼ିଛନ୍ତି, ହଁ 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 ହଁ
ଦ୍ରୌପଦୀ ଜାନୁ ଉପରେ ଧର୍ମରାଜ ଯୁଧିଷ୍ଠିର ମଥା ପାତି ଶୋଇଯାଇଛି।
ହଁ ହଁ
ଭୀମ ଅର୍ଜୁନ ଯୁଧିଷ୍ଠିରଙ୍କର ଦୁଇ ବାହୁକୁ ମଞ୍ଚାଳନ କରୁଛନ୍ତି, ନକୁଳ ସହଦେବ ଦୁଇ ପାଦକୁ ମଞ୍ଚାଳନ କରୁଛନ୍ତି।
କରୁଛନ୍ତି।
ହେ ଜ୍ଞାନୀ ମଣ୍ଡଳୀ, ଏଇଠି ଗୋଟିଏ ସମସ୍ୟା ସୃଷ୍ଟି ହେଲା।
କଣ ସମସ୍ୟା?
ପାଦ ତଳରୁ ଠିଆ ହେଲେ ନକୁଳ, ଡାକିଲେ, ଭାଇ।
ଏ ଭାଇ, ଭାଇ, ମୋ ମନ ରାଜ୍ୟରେ ଅନେକ ଦିନ ହେଲା ଗୋଟେ ପ୍ରଶ୍ନ ଉଙ୍କି ମାରିଛି ଭାଇ।
ନକୁଳ କହିଲେ, ଭାଇ, ଅନେକ ଦିନ ହବ ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରି ଉଠିଛି।
ହଁ ହଁ ଉଠିଛି ଭାଇ।
ମୁଁ ଭାବୁଛି ଉତ୍ତରଟା ନିଶ୍ଚୟ ମୋ ସପକ୍ଷରେ ଆସିବ।
ଆସିବ ଭାଇ।
ଯୁଧିଷ୍ଠିର ସ୍ୱୀକୃତି ଦେଲେ, ନକୁଳ ପ୍ରଶ୍ନଟା କଣ ଶୁଣେ।
ଭାଇ, ପ୍ରଶ୍ନଟା ହେଲା, ଆମ ଚାରି ଭାଇଙ୍କ ଭିତରୁ ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ହଁ ହଁ ଭାଇ, କୁହନ୍ତୁ କାହାକୁ ବେଶୀ ଭଲ ପାଆନ୍ତି?
ଚମକି ପଡ଼ିଲେ ଯୁଧିଷ୍ଠିର। ନକୁଳ,
ଭାଇ,
ତମ ମୁଖରେ ଏ ପ୍ରଶ୍ନ?
ହଁ ଭାଇ।
ତମ ଚାରି ଭାଇଙ୍କ ଭିତରୁ ମୁଁ କାହାକୁ ବେଶୀ ଭଲ ପାଏ?
କୁହ ଭାଇ, କାହାକୁ ଭଲ ପାଆନ୍ତି?
ହେ ମା, ନକୁଳ ମୁହଁରୁ କଥା ଶୁଣି ସରିନି, ଭୀମଟା ବାମ ହାତ ପାଖରୁ ଠିଆ ହେଇଗଲା, କହିଲା, ଭାଇ, ଉତ୍ତରଟା ମୋ ସପକ୍ଷରେ ଆସିବ।
ସରିନି। ମୋ ସପକ୍ଷରେ ଆସିବ ଭାଇ।
ଆସିବ।
କାହିଁକି
ଆଜ୍ଞା?
ନା ଜତୁଗୃହ ଦହନ ଠାରୁ ଆରମ୍ଭ କରି ଦ୍ରୌପଦୀଙ୍କର କେଶ ବିନ୍ୟାସ ପର୍ଯ୍ୟନ୍ତ, କୁରୁ ସଭାରେ ନିବସନ ପର୍ଯ୍ୟନ୍ତ, ମୋତେ ବିଷଲରୁ ଦେବା ପର୍ଯ୍ୟନ୍ତ, ଇଏ ସବୁଥିରେ ଆପଣଙ୍କୁ ସାହାଯ୍ୟ କରିଥିଲା କିଏ?
କରି ହଁ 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 କିଏ କରିଥିଲା?
ତେଣୁ ଉତ୍ତରଟା ଆପଣ ମୋ ପାଇଁକି ଦେବେ।
ମୋ ପାଇଁକି।
ଅର୍ଜୁନ ମୌନ ହୋଇ ଠିଆ ହେଇଛନ୍ତି। କହିଲେ, ଭାଇ, ମୁଁ କହିବାକୁ ପଡିବନି, ଆପଣ ବିଚାର କରନ୍ତୁ ଉତ୍ତରଟା କାହା ନିକଟକୁ ଯିବ।
ପଡିବନି। ଯିବ ଯିବ।
ସହଦେବ କହିଲେ, ଭାଇ, ମୁଁ ଯଦି ଆଗତ ଭବିଷ୍ୟତ କଥା ଆପଣଙ୍କୁ ନ କହିଥାନ୍ତି, ପାଣ୍ଡବ କେବେଠାରୁ ଲୋପ ହେଇଯାଆନ୍ତେ। ତାହେଲେ ଆପଣ ବିଚାର କରନ୍ତୁ, ଏଇ ହଉଛି ପାଲାର ସସ୍ପେନ୍ସ ନ୍ୟାୟ। ଏମିତି ନ୍ୟାୟ ନ ରହିଲେ, ସିଧାସଳଖ ପୁରାଣ ହେଲେ ମୁଁ ଜାଣିଛି ବାପା ମାନେ କଦାପି ବସିବେ ନା।
ନା ନା, ବସି ଉଠି ଚାଲିଯିବେ ଆଉ।
ଧର୍ମରାଜ ଯୁଧିଷ୍ଠିର ଡାକିଲେ, ଭୀମ,
ଭାଇ, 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 ଭାଇ,
ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ।
ଭାଇ,
ଦ୍ରୌପଦୀ ଭାଇ କହୁଥିଲେ।
ଗୋଟେ ବସରେ କହିଥିଲେ।
ମୁଁ ଭଲ ପାଏ ତମ ଚାରି ଜଣଙ୍କ ବ୍ୟତୀତ ମୁଁ ଆଉ ଜଣଙ୍କୁ ଭଲ ପାଏ।
କାହାକୁ?
କାହାକୁ ଭାଇ?
କାହାକୁ?
ଆପଣ ପ୍ରଶ୍ନ କରିପାରନ୍ତି, ନକୁଳ ତ ପଚାରିଲେ ଚାରି ଭାଇଙ୍କ ଭିତରୁ ଆପଣ କାହାକୁ ଭଲ ପାଆନ୍ତି?
କଣ? ପାଆନ୍ତି?
ଯୁଧିଷ୍ଠିର କାହିଁକି କହିଲେ ତମ ଚାରି ଭାଇଙ୍କ ବ୍ୟତୀତ ମୁଁ ଆଉ ଜଣଙ୍କୁ ଭଲ ପାଏ?
କାହିଁକି କହିଲେ?
କାହିଁକି କହିଲେ?
ବସ ବସ ବସ। ପୁରାଣରେ ଏମିତି ନ୍ୟାୟ ଅନେକ ଅଛି।
ଆଚ୍ଛା।
କୋଉଠି?
କୋଉଠି ଆଜ୍ଞା?
ବୀର ଅଷ୍ଟପାଦ ବଂଶୀ ପଚାରିଲେ, ହେ କେଶବ, ଆମ 8 ଜଣଙ୍କ ଭିତରୁ ଅଥବା 16,108 ଭିତରୁ ଆପଣ କାହାକୁ ଭଲ ପାଆନ୍ତି କୁହନ୍ତୁ।
କୁହନ୍ତୁ କୁହନ୍ତୁ।
କୃଷ୍ଣ କହିଲେ, ନାଇଁ ମ, ତମ 16,108 ବ୍ୟତୀତ ମୁଁ ଆଉ ଜଣକୁ ଭଲ ପାଏ, ସିଏ ହେଉଛି ପାଣ୍ଡବ କନ୍ୟା ଦ୍ରୌପଦୀ।
ଦ୍ରୌପଦୀ।
ଆଜି ଧର୍ମରାଜ ଯୁଧିଷ୍ଠିର କହିଲେ, ମୋ ଭଲ ପାଇବାର ବ୍ୟକ୍ତି ସେ ହେଉଛି ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ। କମ୍ପମାନ ହୋଇ ଉଠିଲେ ଭୀମ। ଭାଇ,
ଭାଇ,
ଯିଏ ରାଜ୍ୟ ଛଡ଼ାଇ ନେଇ ଆମକୁ ସର୍ବହରା କରିଦେଇଛି, ଆପଣ ସିଆକୁ ଭଲ ପାଆନ୍ତି?
ଭଲ ପାଆନ୍ତି ଭାଇ।
ସର୍ବ ସମ୍ପଦ ଯିଏ ଲୁଣ୍ଠନ କରିଛି, ଆପଣ ସେଇଆକୁ ଭଲ ପାଆନ୍ତି?
ଭାଇ।
ଏ ଜ୍ଞାନୀ ମଣ୍ଡଳୀ, ଭୀମକୁ ବୁଝେଇବା ପାଇଁ ଧର୍ମରାଜ ଯୁଧିଷ୍ଠିର ଡାକିଲେ, ଭୀମ, ଭୀମରେ, ମତେ କହିଲୁ, ଭାଇ ଭାଇ ଭିତରେ କଳି, ୟା ପାଇଁ ଦାୟୀ କିଏ?
ଭାଇ, କଣ? କିଏ ଦାୟୀ ଭାଇ?
ୟା ପାଇଁ ଦାୟୀ କିଏ? ସବୁ ମା ମାନେ ମନେ ରଖ, କଟକ ଜିଲ୍ଲାର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କର ଚାରି ଭାଇ ଲେଖା, ସମ୍ପଦ ପାଇଁ କି ଭାଇ ଭାଇ କରି, ସମ୍ପଦ ପାଇଁ ଭାଇ ଭାଇ କରି, ଧନ କରିଥିବା ହରେ ଯିବା କରି, ଧନ
ହଁ ହଁ ସମ୍ରାଟ
ସମ୍ପଦକୁ କିଏ ସଙ୍ଗରେ ନେଇକରି ଯାଇଛି କି?
ନା ନା ନା।
ସମୟ ଆସିବ ପୁଅ ହେବ ବର, ସମୟ ଆସିବ ପୁଅ ହେବ ବର। ଭାଇ ଦୁଃଖ ଦେଖି ନପାରେ ଭାଇ, ଭାଇ ଦୁଃଖ ଦେଖି ନପାରେ ଭାଇ। ଏ ମା, ଆମରି ସମାଜରେ ପୁଅ ଏମଏ ବିଏ ପଢିଆ ଥୟ ବାପାକୁ ଭିନ୍ନ ନ କଲେ ତାକୁ ଭୋକ ହବ।
ଆଉ ମୁଁ ପୁରା ମୋ ବାପାକୁ ଭିନ୍ନ କରିଦେଇଛି।
ଏଇ ସମାଜରେ 40 ଜଣ ପରିବାର, ଚାରି ଭାଇ, ଦିନେ ହେଲେ ତାଙ୍କର ମନ ମାଳିନ୍ୟ ଘଟିନି। ଆଜି ଆସିଲା ବେଳେ ଜଣେ ମଉସା କହିଲେ, ସମାଜ ପାଇଁ ଭଲ ବାର୍ତ୍ତା ଦେବେ। ଏଇ ହଉଛି ବାର୍ତ୍ତା।
ବାର୍ତ୍ତା।
ଆଉ ପାଲାବାଲା ମାଳିକା ଗାଇବେ।
ଗାଇବେ।
ମୋ ଭାଇଙ୍କ ଭଳି ଭାଇରେ ଭାଇରେ ବାବୁ ହେବେ ହଣାହଣି, ପିତା ମାତାଙ୍କୁ ମାରୁଥିବେ ରେ କହ। ତା ଦ୍ୱାରା ସମାଜ କଣ ଶିଖିବ?
ଆଉ କଣ ଶିଖିବ? ଠିକ ଠିକ।
ଦେଖ, ଆଜ୍ଞା, ସମାଜ ପାଇଁ ଆଉ ଗୋଟିଏ ବାର୍ତ୍ତା।
ଆଜ୍ଞା।
ବଡ ଭାଇ ସାନ ଭାଇ ସହିତ 4 ବର୍ଷ ହେଲା କଥାବାର୍ତ୍ତା ନାହିଁ। ବଡ ଭାଇ ଘରେ ଖାଇବାକୁ ବସିଛନ୍ତି, ଦାଣ୍ଡରେ ସାନ ଭାଇକି କେହି ଜଣେ ଦୁର୍ବୃତ୍ତ ଜାବଡ଼ାଟିଏ ମାରିଲା। ସାନ ଭାଇର କ୍ରନ୍ଦନ ଧ୍ୱନି ବଡ ଭାଇର କାନରେ ବାଜିଲା। 4 ବର୍ଷ କାହିଁକି ମ, 40 ବର୍ଷ କଥାବାର୍ତ୍ତା ନଥାଉ, ଆଉ ବଡ ଭାଇ ଭାତ କଂସା ମୂଳେ ବସିପାରିବ? ଦାଣ୍ଡେ ଯେବେ କେବେ ଶୁଭିଲାଏ ପାଟି, ଦାଣ୍ଡେ ଯେବେ କେବେ ଶୁଭିଲାଏ ପାଟି, ଭାଇ ଆସେ ଭାଇ ଘରୁ ଭାଙ୍ଗି କାଟି, ଭାଇ ଆସେ ଭାଇ ଘରୁ ଭାଙ୍ଗି କାଟି। ରକ୍ତ ଜବାବ ଦବ ସେତିକି ବେଳେ। ହେ ଭୀମ, ହେ ଅର୍ଜୁନ, ଦୁର୍ଯ୍ୟୋଧନକୁ ଏତିକି ମୁଁ କହୁଛି, ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ।
ଦିଅନ୍ତୁ।
ଆମ ଭାଇଟା ଭଲ ବାଟକୁ ଫେରି ଆସୁ।
ଫେରି ଆସୁ।
ହେ ଜ୍ଞାନୀ ମଣ୍ଡଳୀ, ପାଣ୍ଡବ ଚାରି ଭାଇଙ୍କର ମନ ବୁଝିଲା।
ଆଜ୍ଞା।
ହେ ମା, ଜଣଙ୍କ ମନ କଦାପି ହେଲେ ବୁଝିଲାନି।
ବୁଝିଲାନି ଆଜ୍ଞା।
ସେ କିଏ?
କିଏ ସେ?
କାନ୍ଦୁଛନ୍ତି ଦ୍ରୌପଦୀ। ହେ ଧର୍ମରାଜ, ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଇ ମୁଁ ସମାଜରେ ପାଇଲି କଣ?
କଣ ପାଇଲି?
ନାରୀ ହୋଇ ନିର୍ଯାତନା କେତେ ସହିବି କହିବାର ନୁହେଁ କଦାପି। ହେ ମା, ଜଣେ ନାରୀ ହଉଛି ସର୍ବସହା ଧରିତ୍ରୀ ଭଳି। ଦ୍ରୌପଦୀ କାନ୍ଦିଲେ, କହିଲେ, ହେ ଧର୍ମାତ୍ମା, ମୁଁ ଯଦି ଅର୍ଜୁନଙ୍କୁ ବିବାହ କରିଥାନ୍ତି, ଭୀମ ଆଉ ଯୁଧିଷ୍ଠିର ହୋଇଥାନ୍ତେ ମୋର ଦେଢ଼ଶୁର। ହେ ଜ୍ଞାନୀମା, ସମାଜରେ ଦେଢ଼ଶୁରର ମାନ୍ୟ କଣ ଟିକେ ଶିଖିଥାନ୍ତି।
ଶିଖିଥାନ୍ତି।
ନକୁଳ ସହଦେବ ହୋଇଥାନ୍ତେ ଦେବର। କୁହନ୍ତୁ ମହାଭାରତ, ସେ ଅର୍ଜୁନ ସବଳକଳ ବାସାଂସି ବାଧୁନା କର। ଅଧୁନା କହିଲେ ବର୍ତ୍ତମାନ ବସ୍ତ୍ର ଅଭାବରେ ବୃକ୍ଷର ବଳକଳକୁ ପରିଧାନ କରୁଛି। ଦିନେ କହିନି ଭାଇ, କୋଉ ନ୍ୟାୟରେ ରାଜସମ୍ପଦ ତୁଚ୍ଛ କରି ଆମେମାନେ ବନକୁ ଆସିଲେ। ଆପଣ ଜାଣନ୍ତିନି ଏ ଅର୍ଜୁନଟା କେତେ ରସିକ, ଖାଇବାରେ କେତେ ସ୍ୱାଦ ଖାଇବା। ସରସାଚୀ ନରୁଚଇ ସଦା ଯାର ମୁଖେ। ଭବ ପାବିଳ ଧର ନାହିଁ ମୁଖେ। ତବ ନିଦୟ ହୃଦୟ, ତବ ନିଦୟ ହୃଦୟ, ତବ ନିଦୟ ହୃଦୟ। ଭାଙ୍ଗି ପଡୁନାହିଁ ହିଆ ଧରିଅଛ ମନରେ। ତବ ନିଦୟ ହୃଦୟ, ତବ ନିଦୟ ହୃଦୟ। ଆଉ କହିବିନି। ନକୁଳ ସହଦେବ ବର୍ଣ୍ଣମୂଳ ହାତୀ ଭଳି ଶରୀରର ଚର୍ମ ହେଲା, ତଥାପି ବଡ ଭାଇଙ୍କର ସେବାକୁ ମନ ଭିତରୁ ହଜେଇ ଭାବୁଛନ୍ତି ଧର୍ମରାଜ ଯୁଧିଷ୍ଠିର, ହେ ପାଞ୍ଚାଳୀ, ଭାଇମାନଙ୍କୁ ଉତ୍ତ୍ୟକ୍ତ କରନା, ଦରକାର ପଡ଼ିଲେ ବଳ ସୃଷ୍ଟି କରିଦେବେ। ସମ୍ଭାଳି ପାରିଲେ କି?
ତଥାପି ଧର୍ମରାଜ ଯୁଧିଷ୍ଠିର ଦ୍ରୌପଦୀ ଆଉ ଚାରି ଭାଇଙ୍କୁ ମା ବୁଝେଇବା ପାଇଁ ରାମାୟଣର ଗୋଟିଏ ଦୃଷ୍ଟାନ୍ତ ଆଣିକରି ରଖିଲେ। ହେ ଜ୍ଞାନୀମାନ, ମୁଁ ପ୍ରଥମ କହିଛି, ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ଇଏ ଆଦର୍ଶ କାହିଁକି? ମନୁଷ୍ୟ ଜୀବନର ସୁନ୍ଦର ମାର୍ଗ। ଦେଖ, ପାଞ୍ଚ ଚାରି ଭାଇ ଦ୍ରୌପଦୀଙ୍କୁ ବୁଝାଇବା ପାଇଁ ଧର୍ମରାଜ ଯୁଧିଷ୍ଠିର ରାମାୟଣର ଗୋଟିଏ ଉପାଖ୍ୟାନ ଆଣିଲେ। ହେ ଦ୍ରୌପଦୀ, ସେଦିନ ରାମ ତ ଲକ୍ଷ୍ମଣଙ୍କୁ ଝୁରିଲେ, ମୁଁ କାହିଁକି ମୋ ଭାଇକି ନ ଝୁରିବି? ସାହିତ୍ୟ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ। ଧରଣୀ ତଳେ କି କୀର୍ତ୍ତି ଅଛି ଧରଣୀ ତଳେ ଭାଇ ଦେଖେ। ହେ ଭୀମ, ହେ ଅର୍ଜୁନ, ହେ ପାଞ୍ଚାଳୀ, ଭାଇ ଯଦି ବଡ଼ ଲୋକ ହବ, ତା ପାଇଁ ଉପାୟ କଣ? ଆଉ ଗୋଟିଏ ଭାଇ ଗଳାରେ ଛୁରୀ ଲଗେଇବ? ଶୁଣ, ସେଦିନ ରାମ ଲକ୍ଷ୍ମଣଙ୍କୁ ତ ଝୁରିଲେ, ମୁଁ ମୋ ଭାଇ ଦୁର୍ଯ୍ୟୋଧନକୁ ନ ଝୁରିବି କାହିଁକି? ସନ୍ଥ ସମାଜ, ରାମ ଲକ୍ଷ୍ମଣଙ୍କୁ ଝୁରିଥିଲେ କେତେବେଳେ?
କେତେବେଳେ ଝୁରିଥିଲେ?
ଛବି ସତୀଘାତ ହୋଇ ଲକ୍ଷ୍ମଣ ମୃତବତ କରିଛନ୍ତି, ରାମ କାନ୍ଦି ନାହାନ୍ତି? ଆଦି କବି ବାଲ୍ମୀକି, ବାଲ୍ମୀକି ରାମାୟଣ ଗୋଟିଏ ଶ୍ଲୋକ। ଭ୍ରାତୃତା ହି ତ୍ରିଭୁବନେ ନହି ବନ୍ଧୁରସ୍ତି, ପ୍ରାଣାର୍ଧ ଭାଗ ଘଟି ପ୍ରତିମୂର୍ତ୍ତି ଏବ। ଲକ୍ଷ୍ମଣ କ୍ଷିତିଭୁଜ ରଘୁନନ୍ଦନସ୍ୟ ତ୍ୱଂ ଦାସୀ ସଦନ ଇମଂ ବିହାୟ। ହେ ମୋର ଜ୍ଞାନୀ ମଣ୍ଡଳୀ, ବାଲ୍ମୀକି କହିଲେ, ଭ୍ରାତୃତା ହି ତ୍ରିଭୁବନେ ନହି ବନ୍ଧୁ। ଭାଇ ଭଳି ବନ୍ଧୁ ଆଉ ତିନି ଭୁବନରେ କେହି ନାହିଁ। ଭାଇ କେମିତି ବନ୍ଧୁ? ପ୍ରାଣାର୍ଧ ଭାଗ, ଶରୀରର ଅର୍ଦ୍ଧେକ ଭାଗ ହେଉଛି ଭାଇ। ଏ ଲକ୍ଷ୍ମଣ, ଏ ରଘୁନନ୍ଦନକୁ ଏକାକୀ କରି ତମେ ଦେଖା ଆକାଶ ସେଠିକି ଚାଲିଗଲ। ଏକା ବନରେ ବିହରଣ କରିବା ବ୍ୟତୀତ ମୋ ନିକଟରେ ଅନ୍ୟ ଉପାୟ ନାହିଁ ରେ ଲକ୍ଷ୍ମଣ। ଏ ନ୍ୟାୟଟାକୁ ଧର୍ମରାଜ ଯୁଧିଷ୍ଠିର କହିଲେ। ହେ ଦ୍ରୌପଦୀ, ରାମ ତ ଲକ୍ଷ୍ମଣଙ୍କୁ ଝୁରିଲେ, ମୁଁ ମୋ ଭାଇ ଦୁର୍ଯ୍ୟୋଧନକୁ ନ ଝୁରିବି କାହିଁକି? ପୁଣି ଖୋଲିଲା ମା ଦ୍ରୌପଦୀଙ୍କର ମୁଖ। ଦ୍ରୌପଦୀ କହିଲେ, ସ୍ୱାମୀ, ସେ ଯୁଗର ଲକ୍ଷ୍ମଣ କଣ କଲେ ଯେ ରାମ ତାଙ୍କୁ ଝୁରିଲେ? ତମ ଭାଇ ଦୁର୍ଯ୍ୟୋଧନ ତମ ପାଇଁ କଣ କଲେ ଯେ ତମେ ତମ ଭାଇକି ଝୁରିବ? ଏ ମା, କଳି ଯୁଗରେ ଭାଇ ପାଇଁ ଭାଇ କରିବା କଥା କଣ? ଧନାନ୍ଧ ଗର୍ବାନ୍ଧ ହୋଇ ଭାଇ କରି ବସୁଛି କଣ? ତୃତୀୟ ରଜନୀ ଏଇ ତିନିଟା କଥା ଉପରେ ପାଲା। ବକ୍ତା ହେଲେ ଦ୍ରୌପଦୀ, ଶ୍ରୋତା ହେଲେ ପାଣ୍ଡବ ପାଞ୍ଚ ଭାଇ, ଆଉ ବୃଦ୍ଧା ମାତା କୁନ୍ତୀ ବସିଛନ୍ତି ନିକଟରେ। ଦ୍ରୌପଦୀ ଆରମ୍ଭ କଲେ କଥାଟି, ମହାଭାରତ ଭିତରେ ରାମାୟଣ, ପୁଣି କଳିଯୁଗ ନ୍ୟାୟ, ଶେଷରେ ବହି ହବ ରାଘବ ପାଣ୍ଡବ। କେମିତି ମୋ ସୁବାସ ଭାଇ ଧରିବେ ବହିଟାକୁ? କେମିତି ଧରିବେ? ଶୋଇବିନି, ବସିକି। ଦ୍ରୌପଦୀ କହିଲେ, ହେ ସ୍ୱାମୀ, 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ରାମ ଲକ୍ଷ୍ମଣ ସୀତା।
ଛବି ଠିଆ ହେଲୁ।
ଉଠିଲି ଆଜ୍ଞା।
ଆଜି ଜଣେ ମଉସା ମତେ କହିଲେ, ବାବୁ, ରାମାୟଣ ଏଠି କରିବାନି, 7 ଦିନ ପ୍ରବଚନ ସରିଛି।
କଣ କହିଲେ? ନା। ସରିଛି।
ପଚାରିଲି, ମଉସା, ରାମ କିଏ?
ଦଶରଥଙ୍କ ପୁଅ।
ରାମ କିଏ?
ଦଶରଥଙ୍କ ପୁଅ।
ନା, ଦଶରଥଙ୍କ ପୁଅ।
ଆଜ୍ଞା।
ମୁଁ କହିଲି, ଉତ୍ତର ଠିକ ତ?
ଆଉ?
ଯଦି ଉତ୍ତର ଠିକ, ରାମ କାହା ପୁଅ?
ଦଶରଥଙ୍କ ପୁଅ।
ମୋ ପ୍ରଶ୍ନ ହେଲା ଗୋଟିଏ, ତମ ଉତ୍ତର ହେଲା ଗୋଟିଏ।
ଗୋଟିଏ, ହଁ ହଁ।
7 ଦିନ କଣ, 70 ବର୍ଷ ଧରି ପ୍ରବଚନ ହୁଏ, ଯେ ପର୍ଯ୍ୟନ୍ତ ହୃଦୟ ସ୍ୱୀକାର କରିନାହିଁ ରାମ ହେଲେ ପରମ ବ୍ରହ୍ମ ନିରଞ୍ଜନ, ଆମେ ସେ ପର୍ଯ୍ୟନ୍ତ ରାମ ତତ୍ତ୍ୱକୁ ବୁଝିପାରିବା ନାହିଁ।
ହଁ ହଁ ହଁ। ହଁ ହଁ ହଁ। ନା ନା।
ରାମ କାହା ପୁଅ କହିଲେ ଉତ୍ତର ହବ ଦଶରଥଙ୍କର ପୁଅ।
ପୁଅ।
ରାମ କିଏ କହିଲେ ଉତ୍ତର ଯଦି ପରମ ବ୍ରହ୍ମ ବୋଲି ଆସେ, ତାହା ହବ ବିଷୟ ଶବ୍ଦ।
ଆସେ, ହଁ ହଁ, ଠିକ।
ଦେଖ, 14 ବର୍ଷ ପରେ ଫେରିଛନ୍ତି ଅଯୋଧ୍ୟାକୁ, ସବୁ ପ୍ରଜାଙ୍କର ମନରେ ଆନନ୍ଦ।
ଆଜ୍ଞା। ଆନନ୍ଦ ଆନନ୍ଦ।
ରାମ ଠାକୁର ଆଜି ଗୋଟିଏ ସଭାର ଆୟୋଜନ କରିଛନ୍ତି।
ସଭା ଆୟୋଜନ।
ପାଣି ଟିକେ ଦିଅ।
ପାଣି ପେଇଦବୁ।
ଇଏ ସଭା କାହିଁକି? ଆରେ, ପାଣି କଣ ପିଆଇ ଦବୁ?
ଆଜି ପାଲା ଏମିତି ହବ, ଆଜି ପାଣି ପେଇଦବୁ।
ହଁ, ଜାଗର ଠାରୁ ଏପର୍ଯ୍ୟନ୍ତ 18 ରାତି ପାଲା ହେଲାଣି, ନହେଲେ ତୁ କହିବୁ ପାଣି ପିଆଇ ଦବୁ, ତୋ ପ୍ରାଣ ନେଇଯିବି।
ଏ ଭଗବାନ।
ଛବି, ଇଏ ସଭାର ଆୟୋଜନ କାହିଁକି ନା ସମ୍ପୂର୍ଣ୍ଣ ରାମାୟଣ ଯୁଦ୍ଧରେ ଯିଏ ମୁଖ୍ୟ ଅଧିନାୟକତ୍ୱ ଗ୍ରହଣ କରିଛନ୍ତି ରାମ ଠାକୁର, ଆଜି ତାଙ୍କୁ କିଛି ପୁରସ୍କାର ଦେବେ।
ଆଜ୍ଞା। ହଁ ହଁ ହଁ। ପୁରସ୍କାର ଦେବେ ରାମ ଠାକୁର।
ସେ ବ୍ୟକ୍ତି କିଏ? ରାମଦୂତ ଅତୁଳିତ ବଳଧାମା। ରାମ
ଶ୍ରୀରାମ ରାମଚନ୍ଦ୍ର କି।
ଯେ ପର୍ଯ୍ୟନ୍ତ ହନୁମାନ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ରାମାୟଣ କଦାପି ଶୁଦ୍ଧ ହବ ସମୀର।
ଏ ନା ନା ନା।
କିନ୍ତୁ ଲକ୍ଷ୍ମଣ ରାଜସଭାରେ ରାମଙ୍କ ପଛପଟେ ଛତ୍ର ଛାଇ କରି ଠିଆ ହଉଛନ୍ତି।
ଠିଆ ହଉଛନ୍ତି।
ଅନୁରୋଧ କରିବି ବାପା ମା, ମୂଳ ପ୍ରସଙ୍ଗ ଭୁଲିବେ ନା।
ନା ନା ନା।
ପାଲା ହଉଛି ଅରୁଆ ସୂତା। ଯଦି ସୂତାର ଖିଅଟା ଖସିଯାଏ, ଆପଣ ତାକୁ ସହଜରେ ସଜାଡ଼ି ପାରିବେ କି?
ଗଣ୍ଠିମୟ ହେଇଯିବ।
ଆଉ ପାଲାର ମୂଳ ପ୍ରସଙ୍ଗ ଯଦି ଛାଡ଼ି ଦିଅନ୍ତି, ଆପଣ ବିଚଳିତ, ମାଲ ଗାୟକ ମଧ୍ୟ ବିଚଳିତ।
ବିଚଳିତ।
ତେଣୁ ମୋ କହିବାର କଥା, ମୂଳ ପ୍ରସଙ୍ଗ କହୁଛନ୍ତି ଦ୍ରୌପଦୀ,
କଣ ଆଜ୍ଞା? ଦ୍ରୌପଦୀ ଆଜ୍ଞା।
ଶୁଣୁଛନ୍ତି ପଞ୍ଚପାଣ୍ଡବ, ପୁଣି ଗାୟକ ବୁଲି ବୁଲି ଏଇଠିକି ଆସିବେ, ଆଉ କୁଆଡ଼େ ବାଟ ନାହିଁ।
ପାଣ୍ଡବ।
ଲକ୍ଷ୍ମଣ ରାମଙ୍କ ପଛପଟେ ଛତ୍ର ଛାଇ କରି ଠିଆ ହେଇଛନ୍ତି।
ଠିଆ ହୋଇଛନ୍ତି।
ଦୈବାତ୍ ଲକ୍ଷ୍ମଣଙ୍କ ହାତରୁ ଛତ୍ରଟା ଖସି ପଡ଼ିଲା। ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମି ପତିତ ହେଲା ରାମଙ୍କର ମସ୍ତକରେ।
ମସ୍ତକରେ।
ରାମ ଟିକେ ପୃଷ୍ଠ ଭାଗକୁ ଚାହିଁଲେ, ଡାକିଲେ, ସୌମିତ୍ରୀ, 14 ବର୍ଷ ବନରେ ତ ସେବାରେ ବ୍ୟତିକ୍ରମ ଘଟିନି।
ଭାଇ, ଘଟିନି ଘଟିନି।
ଗୁରୁ ଗୁରୁଜନଙ୍କର ଉପସ୍ଥିତିରେ ରାଜସଭାରେ ତମ ହାତରୁ ଛତ୍ର ଖସିଲା କାହିଁକି?
ଏଇଥିପାଇଁ ଭାଇ, 14 ବର୍ଷ ହେଲା ନ ଖାଇ ନ ଶୋଇ ମୁଁ ଦୁର୍ବଳ ହୋଇଯାଇଛି ଭାଇ, ମୁଁ ଦୁର୍ବଳ ହୋଇଯାଇଛି।
ଲକ୍ଷ୍ମଣ ଗୋଟିଏ ସୁନ୍ଦର ନ୍ୟାୟଟି ବାଢ଼ିଲେ।
ବେଶ ବେଶ।
କହିଲେ, ଭାଇ, 14 ବର୍ଷ ପର୍ଯ୍ୟନ୍ତ ବନରେ ମୁଁ କିଛି ଖାଇନି, ଶରୀର ଦୁର୍ବଳ ହେଇଯାଉଛି, ତେଣୁ ଥରି ଥରି ହାତରୁ ଛତ୍ରଟା ଖସି ପଡ଼ିଲା।
କିଛି ଖାଇନି,
ଚମକି ପଡ଼ିଲେ ରାମ। ଲକ୍ଷ୍ମଣ,
ଭାଇ,
14 ବର୍ଷ ବନରେ ତମେ କିଛି ଖାଇନ?
କିଛି ଖାଇନି ଭାଇ, କିଛି ଖାଇନି।
ମୁଁ ଜାଣିଛି।
ତମେ ଜାଣିଛ?
ମୁଁ ଜାଣିଛି।
ତମେ କଣ ଜାଣିଛ?
ତମେ ଯେଉଁଦିନ ମୋ ସହିତ ବନବାସକୁ ଗଲ, ତମ ମା ସୁମିତ୍ରା କହିଥିଲେ।
ହଁ ହଁ କଣ କହିଥିଲେ? କଣ କହିଥିଲେ?
କଣ କହିଥିଲେ?
କଣ ଆଜ୍ଞା?
କବି ସମ୍ରାଟ ଭଞ୍ଜ ବୈଦେହୀ ବିଳାସ ଗୋଟିଏ ପଦ ଛାନ୍ଦ।
ଛାନ୍ଦ।
ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନ।
ହେ ଲକ୍ଷ୍ମଣ, ତମ ମା ସୁମିତ୍ରା ପୃଷ୍ଠ ଭାଗରୁ ଡାକିଲେ।
ଭାଇ, ଡାକିଲେ।
ରେ ବାବୁ, ସେବିଥିବୁ ଶ୍ରୀରାମ ମାନସ
ଜାଣି।
ରାମ ମନ ଜାଣି ତୁ ସେବାଟା କରିବୁ।
ସେବା କରି।
ସେବା ପୁଣି କେମିତି?